ସମ୍ବଲପୁର ଜିଲ୍ଲାରେ ଆଇନ ସେବା ପ୍ରାଧିକରଣ ତରଫରୁ ଗତକାଲି ଏକ ମେଗା ଆଇନ ସେବା ଶିବିର ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ତପସ୍ୱିନୀ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଇନ ସେବା ଶିବିରକୁ ଜିଲ୍ଲା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଉଦ୍ଘାଟିତ କରିଥିଲେ। ଏହି ଶିବିରରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଷ୍ଟଲ୍ କରାଯାଇ ଉପଲବ୍ଧ ଥିବା ବିଭିନ୍ନ ଯୋଜନାଗୁଡ଼ିକ ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏତଦ୍ ବ୍ୟତୀତ ହିତାଧିକାରୀମାନଙ୍କୁ ସେମାନଙ୍କର ଆବଶ୍ୟକୀୟ ବିଭିନ୍ନ ସେବା ପ୍ରଦାନ କରାଯାଇଥିଲା। ଜନସାଧାରଣଙ୍କୁ ଆଇନ ସେବା ସମ୍ବନ୍ଧରେ ସଚେତନ କରାଯାଇଥିଲା। ଏହି ଶିବିରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସୁଫଳ ଯୋଜନା ମାଧ୍ୟମରେ ଲୋକଙ୍କୁ ଶ୍ରମିକ କାର୍ଡ, ସ୍ଥାୟୀ ପଟ୍ଟା, ମଧୁବାବୁ ପେନ୍ସନ୍, ବିକଳାଙ୍ଗ ଭତ୍ତା, ଶ୍ରବଣ ଯନ୍ତ୍ର, କୃତ୍ରିମ ଗୋଡ଼ ଏବଂ 21 ଜଣଙ୍କୁ ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା ପ୍ରଭୃତି ପ୍ରଦାନ କରାଯାଇଥିଲା। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।